ଇଏ ଖବର ଆସୁଛି ବିହାରରୁ। କେଉଁଭଳି ଭାବରେ ବିହାର ଏକ ରେଷ୍ଟୁରାଣ୍ଟ ଉପରେ ଅଚାନକ ଗୁଳି ବର୍ଷା ହୋଇଛି ଏବଂ ଯାହା କୁହାଯାଉଛି କି 35ରୁ ଅଧିକ ଜୀବନ ବଞ୍ଚି ଯାଇଛି। ବିହାର ମୁଜଫରପୁରରେ ଥିବା ଏକ ରେଷ୍ଟୁରାଣ୍ଟରେ ପାର୍ଟି ଚାଲିଥିଲା। ପାର୍ଟି ଚାଲିଥିବା ବେଳେ ହଠାତ୍ ଆଖିବୁଜା ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ହୋଟେଲ ଉପରକୁ ଦୁର୍ବୃତ୍ତମାନେ 20 ରାଉଣ୍ଡ ଗୁଳି କରିଥିଲେ। ଯିଏ ଯୁଆଡ଼େ ଥିଲେ ଜୀବନ ବିକଳରେ ଦୌଡ଼ିବା ଆରମ୍ଭ କରିଥିଲେ। ପୁରାପୁରି ଘଟଣାଟି ସିସିଟିଭିରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁସାରେ ଘଟଣାରେ ଜଣେ ମହିଳା ଆହତ ହୋଇଥିବା ନେଇ ସୂଚନା ରହୁଛି। ହୋଟେଲ ମାଲିକଙ୍କର ବ୍ୟକ୍ତିଗତ ବିବାଦ ଯୋଗୁଁ ଗୁଳିମାଡ଼ ଘଟଣା ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଗୁଳିମାଡ଼ କରି ଫେରାର ଥିବା ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଶନିବାର ଦିନ ଏ ଘଟଣା ଘଟିଥିଲା, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ସିସିଟିଭି ଫୁଟେଜ ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ପୋଲିସ ମଧ୍ୟ ତାଜୁବ ହୋଇଯାଇଛି, କାରଣ ହଠାତ୍ ଆସିଛନ୍ତି ଚାରିଜଣ ଦୁର୍ବୃତ୍ତ ଏବଂ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଆପଣ ଦେଖୁଛନ୍ତି, ରେଷ୍ଟୁରାଣ୍ଟରେ ଯେତେବେଳେ ଗ୍ରାହକ ବସିଛନ୍ତି, ସେମାନେ ମଧ୍ୟ କେମିତି ଛତ୍ରଭଙ୍ଗ ଦେଉଛନ୍ତି, ଟେବୁଲ ତଳେ ଲୁଚି ଯାଉଛନ୍ତି। ଯିଏ ଯୁଆଡ଼େ ପାଉଛି ସିଆଡ଼େ ଯିବା ପାଇଁ ଉଦ୍ୟମ କରୁଛନ୍ତି, ନିଜ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ବିହାର ମୁଜାଫରପୁର ଇଏ ହେଉଛି ଘଟଣା। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯାହା କୁହାଯାଉଛି କି ହୋଟେଲ ମାଲିକଙ୍କର ବ୍ୟକ୍ତିଗତ ବିବାଦ ରହିଥିଲା, ଏଥିପାଇଁ ଏହି ଗୁଳିମାଡ଼ ଘଟିଥିଲା। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ବା ତଦନ୍ତରୁ ଏକଥା ଜାଣିପାରିଛି। ଗୁଳିମାଡ଼ କରି ଫେରାର ଥିବା ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଶନିବାର ରାତିରେ ଏ ଘଟଣା ପୁରାପୁରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
मेरा छोटा भाई बैठा हुआ था होटल पे, काउंटर पे। तो चारा जो आया है, ऊपर आया है एक लड़का, तो पूछा है, बोले प्रिंस है? प्रिंस मेरा नाम हुआ, प्रिंस है? तो बोला है कि नहीं, नहीं है, नीचे आओ। उसी को बुलाया तो नीचे नहीं गया, ठीक है, सीढ़ी के पास गया। वहीं से जैसे वो अंदर घुसा है ना, उसके बाद लगातार वो गोली चलाने लगे।
कौन लोग?
लोग को पता नहीं है।
आपका पहले किसी से कोई विवाद हुआ?
विवाद तो है, लेकिन अभी पता नहीं चल पा रहा है कौन है।
किस टाइप का विवाद?
वो कल पता चल जाएगा।
ऐसे लेन देन वगैरह इस तरह का?
लेन देन वाला बात किसी नहीं, नहीं।
जमीन उमीन से किसी चीज से?
नहीं, जमीन का काम नहीं, मतलब बहुत कम करते हैं।
कम से कम 10 राउंड से अधिक फायरिंग की सूचना हम लोगों को मिली है। एग्जैक्टली कितने राउंड फायरिंग हुई है, वो हम लोग जांच के बाद ही बता पाएंगे। और प्रारंभिक रूप से ऐसा लगता है कि डराने के लिए उन्होंने ये घटना कारित की है, क्योंकि जो लोग यहाँ चला रहे थे, होटल या रेस्टोरेंट के मालिक हैं, चला रहे थे, जो लोग यहाँ पर बैठे थे, तो उनको भयभीत करने के लिए ये घटना कारित की गई है। किसी को टारगेट करके ये घटना नहीं की गई है। घटना इससे बड़ी भी हो सकती थी।
କେଉଁଭଳି ଭାବରେ ଏ ଘଟଣା ଘଟିଯାଇଛି ଏବଂ ଚାରିଜଣ ଦୁର୍ବୃତ୍ତ ଆସିଛନ୍ତି, ହଠାତ୍ ଆସି ପହଞ୍ଚିବା ପରେ ଫାୟାରିଂ କରୁଛନ୍ତି। ଏ ଘଟଣାରେ ଜଣେ ଗୁରୁତର ହୋଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ବିହାର ମୁଜାଫରପୁର ଇଏ ଭୟଙ୍କର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖାଇବା ଥାଳିରେ ମଧ୍ୟ ଗୁଳି ପଡ଼ିଥିବା ଦେଖିବାକୁ ମିଳିଛି। କେମିତି କାଚଗୁଡ଼ିକ ଫାଟିଯାଇଛି ଏବଂ ଗୁଳି ପଶିଥିବାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ଜଣେ ଗୁରୁତର ହୋଇଛନ୍ତି, ଆଉ 35 ଜଣ ଯିଏ ଖାଇବା ଟେବୁଲ ଉପରେ ବସିଥିଲେ, ସେମାନେ ଅଳ୍ପକେ ନିଜର ଜୀବନକୁ ବଞ୍ଚାଇଛନ୍ତି। ଯିଏ ଯୁଆଡ଼େ ପାଇଛନ୍ତି ସିଆଡ଼େ ଦୌଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି।